ସ୍ୱାମୀ ସ୍ତ୍ରୀ ଝଗଡ଼ାରେ ପୋଲିସର ଏଣ୍ଟ୍ରି। ଥାନାକୁ ଆଣି ନିସ୍ତୁକ ମାଡ଼ ମାରିବା ପରେ ମେଡିକାଲରେ ଭର୍ତ୍ତି। ଶେଷରେ ଜେଲକୁ ପଠାଇ ଦେଇଥିବା ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ଭଦ୍ରକ ସହରାଞ୍ଚଳ ଥାନାରେ ଅଭିଯୁକ୍ତକୁ ନିସ୍ତୁକ ଭାବେ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, ଗତ 5 ତାରିଖ ଅପରାହ୍ନ 2ଟାରେ ଭଦ୍ରକ ସହରାଞ୍ଚଳ ଥାନା ଅଧୀନ ମୋଟେର ଛକ ନିକଟରେ ଆସ୍ତାଳ ଗ୍ରାମର ଜୀବନ ଜେନା ଅତ୍ୟଧିକ ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ସ୍ତ୍ରୀ ସହ ବଚସା କରିଥିଲେ। ଏହି ସମୟରେ ଜନୈକ ମହିଳା କନେଷ୍ଟବଳ ଝଗଡ଼ା ମଧ୍ୟରେ ସମାଧାନ କରିବା ବେଳେ ଜୀବନ ତାଙ୍କୁ ଧକ୍କା ମାରିଥିଲେ। ଏପରିକି ତାଙ୍କ ଉପରକୁ ଇଟା ଉଠାଇଥିଲେ ମାରିବାକୁ। ମହିଳା କନେଷ୍ଟବଳ ଜୀବନକୁ ମାଡ଼ ମାରିବା ସହ ପୋଲିସକୁ ଜଣାଇଥିଲେ ବୋଲି କହିଛନ୍ତି ଜୀବନଙ୍କ ସ୍ତ୍ରୀ। ତେବେ ପୋଲିସ ଜୀବନକୁ ଥାନାକୁ ଆଣିଥିବା ବେଳେ ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲା। ସମ୍ପର୍କୀୟମାନେ ଯେତେବେଳେ ମେଡିକାଲରେ ଜୀବନକୁ ଦେଖା କରିବା ପାଇଁ ଆସିଥିଲେ, ଦେହ ସାରା ମାଡ଼ ଚିହ୍ନ ଥିବା ଦେଖିଥିଲେ। ପରେ ଭଦ୍ରକ ସହରାଞ୍ଚଳ ପୋଲିସ ଜୀବନକୁ ମେଡିକାଲରୁ ନେଇ କୋର୍ଟ ଚାଲାଣ କରିଛି। ଜୀବନଙ୍କ ସ୍ତ୍ରୀ ରୁବିନା ପୋଲିସ ଷ୍ଟେସନରେ ସ୍ୱାମୀଙ୍କୁ ଥାର୍ଡ ଡିଗ୍ରୀ ଦେବା ନେଇ ଅଭିଯୋଗ ଆଣିଛନ୍ତି। 9 ଜଣ ପୋଲିସ ମିଶି ତାଙ୍କ ସ୍ୱାମୀଙ୍କୁ ନିସ୍ତୁକ ପିଟିଥିବା କହିଛନ୍ତି। କିନ୍ତୁ ଘଟଣାକୁ ନେଇ ପୋଲିସ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭଦ୍ରକରୁ ସନାତନ ରାଉତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।